Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା ଶ୍ରୀରାମ ମନ୍ଦିର ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶ୍ରୀରାମ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ଉତ୍ତରପ୍ରଦେଶର କେଉଁ ସହରରେ ଅବସ୍ଥିତ? ଉତ୍ତର, ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ସରଜୁ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 161 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା? ଉତ୍ତର, 3 ବର୍ଷ 9 ମାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ କେତେ ଟଙ୍କା ବ୍ୟୟ କରାଯାଇଛି? ଉତ୍ତର, 300 କୋଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର, ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟାବସ୍ଥା ରାମଲାଲାଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କେବେ କରାଗଲା? ଉତ୍ତର, 22 ଜାନୁଆରୀ 2024 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ମୁହୂର୍ତ୍ତ କେତେ ସମୟରେ ଥିଲା? ଉତ୍ତର, 84 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା କେତେ? ଉତ୍ତର, 51 ଇଞ୍ଚ ବା 4.24 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତିର ଓଜନ କେତେ? ଉତ୍ତର, 200 କେଜି ବା 2 କୁଇଣ୍ଟାଲ। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତି ପରିସରରେ କ'ଣ ଦର୍ଶାଯାଇଛି? ଉତ୍ତର, ବିଷ୍ଣୁ ଦେବତାଙ୍କ 10 ଅବତାର। ପରବର୍ତ୍ତୀ ପ୍ରଶ୍ନ, ରାମଲାଲାଙ୍କ ମୂର୍ତ୍ତିକାରକ କିଏ? ଉତ୍ତର, କର୍ଣ୍ଣାଟକର ଅରୁଣ ଯୋଗୀରାଜ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର କେବେ ଉଦ୍ଘାଟନ କରାଗଲା? ଉତ୍ତର, 22 ଜାନୁଆରୀ 2024 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ଭୂମି ପୂଜନ କେବେ ଓ କାହା ଦ୍ୱାରା କରାଯାଇଥିଲା? ଉତ୍ତର, 5 ଅଗଷ୍ଟ 2020 ମସିହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ମୁଖ୍ୟ ବାସ୍ତୁକାର କିଏ? ଉତ୍ତର, ଚନ୍ଦ୍ରକାନ୍ତ ସୋମପୁରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ନିର୍ମାଣ କେଉଁ ଶୈଳୀରେ କରାଯାଇଛି? ଉତ୍ତର, ନାଗର ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ନିର୍ମାଣ କେଉଁ କମ୍ପାନୀ ଦ୍ୱାରା କରାଯାଇଛି? ଉତ୍ତର, ଲାର୍ସନ ଆଣ୍ଡ ଟୁବ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରରେ କେଉଁ ତିନୋଟି ପର୍ବ ବେଶ ଧୁମଧାମରେ ପାଳନ କରାଯିବ? ଉତ୍ତର, ରାମନବମୀ, ଦୀପାବଳି ଓ ଦଶହରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜାରୀ କିଏ? ଉତ୍ତର, ଶ୍ରୀ ସତ୍ୟେନ୍ଦ୍ର ଦାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିର ପରିସରର କ୍ଷେତ୍ରଫଳ କେତେ? ଉତ୍ତର, 2.7 ଏକର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରରେ ମୋଟ କେତୋଟି ସ୍ତମ୍ଭ ରହିଛି? ଉତ୍ତର, 392ଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରରେ ମୋଟ କେତୋଟି ମଣ୍ଡପ ରହିଛି? ଉତ୍ତର, ପାଞ୍ଚଟି, ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଓ କୀର୍ତ୍ତନ ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ ମନ୍ଦିରର ଚାରି କୋଣରେ କ'ଣ ରହିଛି? ଉତ୍ତର, ଚାରି ଦେବାଦେବୀଙ୍କ ମନ୍ଦିର, ଯଥା ସୂର୍ଯ୍ୟ ମନ୍ଦିର, ଦେବୀ ଭଗବତୀ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର ଓ ଶିବ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଯେଉଁ ସ୍ଥାନରେ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି, ସେଠାରେ ପୂର୍ବରୁ କ'ଣ ଥିଲା? ଉତ୍ତର, ବାବରି ମସଜିଦ। ପରବର୍ତ୍ତୀ ପ୍ରଶ୍ନ, ବାବରି ମସଜିଦ କେବେ ଧ୍ୱଂସ କରାଯାଇଥିଲା? ଉତ୍ତର, 6 ଡିସେମ୍ବର 1992 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବାବରି ମସଜିଦ ଧ୍ୱଂସ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର, କଲ୍ୟାଣ ସିଂ। ପରବର୍ତ୍ତୀ ପ୍ରଶ୍ନ, ବାବରି ମସଜିଦ ଧ୍ୱଂସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପି.ଭି. ନରସିଂହ ରାଓ।